କାବୁଲରେ ଏୟାର ଷ୍ଟ୍ରାଇକ୍ କରିବା ପାକିସ୍ତାନକୁ ମହଙ୍ଗା ପଡ଼ିଛି। ପାକିସ୍ତାନର ଏୟାର ଷ୍ଟ୍ରାଇକ୍କୁ କଡ଼ା ଜବାବ ଦେଇଛି ବର୍ତ୍ତମାନ ଆଫଗାନିସ୍ତାନ। ଏଭଳି କିଛି ସ୍ଥିତି ଉପୁଜୁଛି ବା ଦେଖିବାକୁ ମିଳୁଛି। ଆଫଗାନିସ୍ତାନ ଆଫଗାନ ଏବଂ ପାକିସ୍ତାନୀ ସେନା ଭିତରେ ସୀମାରେ ପ୍ରବଳ ଗୁଳିଗୋଳା ମାଡ଼ ଜାରି ରହିଛି। ସଂଘର୍ଷରେ ପାକିସ୍ତାନୀ ସେନାର 12 ସୈନିକଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ଆଫଗାନ ସେନାର ଆକ୍ରମଣରେ ଅନେକ ପାକିସ୍ତାନୀ ସେନା ପୋଷ୍ଟ ଧ୍ୱଂସ ହୋଇଯାଇଛି। ଗତ 9 ତାରିଖରେ ଆଫଗାନିସ୍ତାନର କାବୁଲ, ଖୋସ୍ତ, ଜଲାଲାବାଦ ଏବଂ ପକ୍ତିକାରେ ଟିଟିପି ମୁଖ୍ୟ ନୁରବଲି ମେହସୁଦକୁ ଟାର୍ଗେଟ କରି ପାକିସ୍ତାନ ଏୟାର ଷ୍ଟ୍ରାଇକ୍ କରିଥିଲା। ଏୟାର ଷ୍ଟ୍ରାଇକ୍ ନେଇ ଆଫଗାନିସ୍ତାନ ପକ୍ଷରୁ କିଛି କୁହାଯାଇନଥିଲା, କିନ୍ତୁ ପାକିସ୍ତାନ ଏୟାର ଷ୍ଟ୍ରାଇକ୍ କରିଥିବା ନେଇ ଜଣାଇଥିଲା। ପାକିସ୍ତାନ ସୀମା ଡେଇଁ ଆଫଗାନିସ୍ତାନର ରାଜଧାନୀ କାବୁଲ ଉପରେ ଏୟାର ଷ୍ଟ୍ରାଇକ୍ କରିବା ପାକିସ୍ତାନକୁ ମହଙ୍ଗା ପଡ଼ିଛି। ଏ ପୁରା ସ୍ଥିତି ଉପରେ ଆପଣ ଦେଖିପାରୁଥିବେ କିଭଳି ଭାବେ କାବୁଲରେ ଏୟାର ଷ୍ଟ୍ରାଇକ୍ କରିବା ପାକିସ୍ତାନକୁ କେତେ ବଡ଼ ମହଙ୍ଗା ପଡ଼ିଛି, ତାର ଚିତ୍ର ପୁରା ସାମ୍ନାକୁ ଆସୁଛି। 12 ପାକ୍ ସୈନିକଙ୍କର ମୃତ୍ୟୁ ହେଲାଣି। ପାକିସ୍ତାନର ଏହି ଏୟାର ଷ୍ଟ୍ରାଇକ୍କୁ କଡ଼ା ଜବାବ ବର୍ତ୍ତମାନ ଦେଇସାରିଛି ଆଫଗାନିସ୍ତାନ, କାରଣ ଆଫଗାନ ଏବଂ ପାକିସ୍ତାନୀ ସେନା ଭିତରେ ପ୍ରବଳ ଗୁଳିଗୋଳା ମାଡ଼ ଜାରି ରହିଛି। ସୀମା ପୁରା ଅଶାନ୍ତ ହୋଇପଡ଼ିଛି। ଆଉ ଏ ସଂଘର୍ଷରେ ହିଁ ପାକିସ୍ତାନୀ ସେନାର 12 ଜଣ ସୈନିକଙ୍କର ମୃତ୍ୟୁ ହୋଇସାରିଛି। ଆମେ ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି, ପ୍ରତିରକ୍ଷା ବିଶେଷଜ୍ଞ ରହୁଛନ୍ତି। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଇଏ ପୁରା ସ୍ଥିତିକୁ ନେଇ ପ୍ରଥମେ ସାର୍ ଆପଣ କ'ଣ କହିବାକୁ ଚାହିଁବେ?
Thank you to be back in your show. ଦେଖନ୍ତୁ, ବର୍ତ୍ତମାନ ଯାହା ସିଚୁଏସନ ହେଇଛି ପାକିସ୍ତାନ ଆଉ ଆଫଗାନିସ୍ତାନ ବର୍ଡରରେ, ସେଟା ନିଶ୍ଚିତ ଭାବରେ ଟିକେ କମ୍ପ୍ଲିକେସନ୍ସ ଆଡ଼କୁ ଭବିଷ୍ୟତରେ ଯିବାର ବହୁତ ସମ୍ଭାବନା ରହିଛି। ଏଇ ମାତ୍ର 2 ଦିନ ତଳେ ଯେତେବେଳେ ପାକିସ୍ତାନ ବାୟୁସେନା ତରଫରୁ କାବୁଲ ଉପରେ ବୋମା ମାଡ଼ କରାଯାଇଥିଲା ଏବଂ ସେ ସମୟରେ ପାକିସ୍ତାନ କହିଥିଲା ଯେ ଆମେ ପ୍ରକୃତରେ ବର୍ତ୍ତମାନ ଟିଟିପିର ଯୋଉ କେତେ ଗୁଡ଼େ ଅଛନ୍ତି ହାଇଡଆଉଟ୍ସ ଅଛି ବା ସେଇ ଟେରରିଷ୍ଟ ତେହରିକ ତାଲିବାନ ପାକିସ୍ତାନ ଗ୍ରୁପର ଯୋଉ ହାଇଡଆଉଟ୍ ଉପରେ ସେମାନେ ବର୍ତ୍ତମାନ ବୋମା ମାଡ଼ କରିଥିଲେ। ଏବଂ ଆଫଗାନିସ୍ତାନ ତରଫରୁ ସେଇ ସମୟରେ କ୍ଲେମ୍ କରାଯାଇଥିଲା ଯେ ଆକ୍ଚୁଆଲି ସେଥିରେ ଆଫଗାନିସ୍ତାନର ଅନେକ ସିଭିଲିଆନ ମରିଛନ୍ତି ଏବଂ ତାଙ୍କର କେତେ ଗୁଡ଼ିଏ ଦୋକାନ କିମ୍ବା ଯୋଉ ଘରୋଇ ରହୁଥିବା ଜାଗା, ସେ ମଧ୍ୟ ଜାଗା ନଷ୍ଟ ହେଇଛି। ତେଣୁ ତା ପରଠାରୁ ଆଫଗାନିସ୍ତାନର ତାଲିବାନ ମାନେ ବା ତାଲିବାନ ଶାସକ ଯୋଉମାନେ ଥିଲେ, ସେମାନେ ସୁଯୋଗ ଖୋଜୁଥିଲେ ଯେ କଣ କରିକି ଗୋଟେ ରିଟାଲିଏଟରୀ ଷ୍ଟ୍ରାଇକ୍ ପୁଣି ଥରେ ପାକିସ୍ତାନ ଉପରେ କରିବେ। ତେବେ ଏଇଠି ଆମ ଦର୍ଶକ କହି ରଖେ ଯେ ପାକିସ୍ତାନ ଆମେ ଆଫଗାନିସ୍ତାନ ପାଖରେ ବର୍ତ୍ତମାନ କୌଣସି ଏୟାର ଡିଫେନ୍ସର କୌଣସି ଇକ୍ୱିପମେଣ୍ଟ ନାହିଁ ବା ସେମାନଙ୍କ ପାଖରେ ସେମିତି କିଛି ଯୁଦ୍ଧାସ୍ତ୍ର ନାହିଁ, ଯାହାଫଳରେ କି ସେମାନେ ପାକିସ୍ତାନ ପଟୁ ହଉଥିବା ଆକାଶ ମାର୍ଗରୁ ଯେକୌଣସି ପ୍ରକାର ଆକ୍ରମଣକୁ କିଛି ଚେକ୍ କରିପାରିବେ। ତେଣୁ ତାଙ୍କର ବର୍ତ୍ତମାନ ଏଇ ଯୋଉ ଷ୍ଟ୍ରାଇକଟା ହେଇଛି, ଏଇଟା ରିଟାଲିଏଟରୀ ଷ୍ଟ୍ରାଇକ୍। ଏବଂ କାଲି ରାତିରେ ଆମେ ଦେଖୁଛେ ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ଏଇଟା ବହୁତ ୱାଇଡଲି ସର୍କୁଲେଟେଡ, ସେମାନେ ଦିଟା ପୋଷ୍ଟକୁ ଅକୁପାଇ କରିଦେଇଛନ୍ତି ଏବଂ ପ୍ରାୟ 12 ଜଣରୁ ଅଧିକା ପାକିସ୍ତାନର ସାମରିକ କର୍ମଚାରୀ ସେମାନେ ନିହତ ହେଇଛନ୍ତି। ଆଉ ଏଇଟାକୁ ନିଶ୍ଚିତ ଭାବରେ ତାଲିବାନର ଗୋଟେ ପ୍ରପର ସେମାନେ ଅନ୍ତତଃ ତାଙ୍କର ଯୋଉ ପ୍ରତିଶୋଧ ନେଲେ ବୋଲି ଏଇଟା ହଉଛି, ଏଇ ଷ୍ଟ୍ରାଇକଟା ହଉଛି ତାର ନିଦର୍ଶନ। କିନ୍ତୁ ୟା ଫଳରେ କଣ ହବ ନା ଆଗକୁ ପାକିସ୍ତାନ ଆଉ ଆଫଗାନିସ୍ତାନ ଭିତରେ ଯୋଉ ସମ୍ପର୍କ ଅଲରେଡି ଗୋଟେ ଅଧୋଗତିର ମାନେ ପାହାଞ୍ଚରେ ଥିଲା, ସେଟା ବର୍ତ୍ତମାନ ଆହୁରି ନିମ୍ନକୁ ଗତି କରିବ। ଅର୍ଥାତ୍ ପାକିସ୍ତାନ ଆଉ ତାଲିବାନ ଭିତରେ ବର୍ତ୍ତମାନ ମତ ପାର୍ଥକ୍ୟ ଆହୁରି ବଢିବାର ସମ୍ଭାବନା ଅଛି ଏବଂ ସେଇଟା ପରବର୍ତ୍ତୀ କାଳରେ ଆହୁରି ବେଶୀ ଏଇଭଳି ସଂଘର୍ଷର ସ୍ଥାନ ନେବ। ଆଉ ଆପଣ ଜାଣିଛନ୍ତି, ଏଇ ଯୋଉ ତେହରିକେ ତାଲିବାନ ପାକିସ୍ତାନ, ସେମାନେ ମୁଖ୍ୟତଃ ଆଫଗାନିସ୍ତାନ ଆଉ ପାକିସ୍ତାନ ବର୍ଡରରେ ଅପରେଟ କରୁଛନ୍ତି। ତାଙ୍କ ବର୍ଡରରେ ଯୋଉ ରହିଛି ଡୁରାଣ୍ଡ ଲାଇନ, ସେଇଟାକୁ ଆଫଗାନିସ୍ତାନ ତାଲିବାନ ମାନେ ଯେ ଗ୍ରହଣ କରନ୍ତି ନାହିଁ, ଏଇଟା ମଧ୍ୟ ଅତୀତରେ ସେମାନେ ବାରମ୍ବାର କହିସାରିଛନ୍ତି। ଏବଂ ସେଇ ଅଞ୍ଚଳରେ ସେମାନେ ଅବାଧ ଭାବରେ ପାକିସ୍ତାନରୁ ଆଫଗାନିସ୍ତାନକୁ କିମ୍ବା ଆଫଗାନିସ୍ତାନରୁ ପାକିସ୍ତାନକୁ ଆସିକରି ତାଙ୍କର ସବୁ ପ୍ରକାର ଯେକୌଣସି ପ୍ରକାର ଟେରରିଷ୍ଟ କାର୍ଯ୍ୟକ୍ରମ ହଉ ବା ଅନ୍ୟ ଯେକୌଣସି ପ୍ରକାର ସାମରିକ ବା ଆକ୍ରମଣାତ୍ମକ କାର୍ଯ୍ୟକଳାପ ସେଇ ସମୟରେ ଜାରି ରଖିଛନ୍ତି।
ବିଲକୁଲ ସାର୍, ଆଉ ଗୋଟେ କଥା, ଯେତେବେଳେ କି ନିହାତି ଆଫଗାନିସ୍ତାନ ତାର ବଦଲା ନେଇଛି, ଆପଣ ଆକ୍ରମଣ କଲେ ମୁଁ ବି ଆକ୍ରମଣ କଲି, ଏଭଳି ଗୋଟେ ସ୍ଥିତି ଦ୍ୱାରା ସେ ବଦଲା ନେବା ପରେ ପାକିସ୍ତାନର 12 ଜଣ ସୈନିକଙ୍କର ମଧ୍ୟ ମୃତ୍ୟୁ ହୋଇଯାଇଛି। ଏବେ ପାକିସ୍ତାନ ମଧ୍ୟ କ'ଣ କରିବ? ପୁଣି କିଛି ଆଟାକ୍ କରିବାର ସମ୍ଭାବନା ଆପଣ ଦେଖୁଛନ୍ତି କି? କାରଣ ପ୍ରବଳ ଗୁଳିଗୋଳା ମାଡ଼ ସୀମାରେ ଚାଲିଛି।
ଆଜ୍ଞା, ନିଶ୍ଚିତ ଭାବରେ ପୁଣି ଆହୁରି ୟାର କମ୍ପ୍ଲିକେସନ ଆଡକୁ ଗତି କରିବ। ମୁଁ ଜ୍ୟୋତିଷ ହିସାବରେ ହୁଏତ କହିପାରିବିନି ଯେ କେତେ ଦୂର ଆଉ ଆଗକୁ ଗତି କରିବ, କିନ୍ତୁ ଏଇଟା ଯୋଉ କମ୍ପ୍ଲିକେଟେଡ ସିଚୁଏସନ ରହିଛି, ଏଇ କମ୍ପ୍ଲିକେଟେଡ ସିଚୁଏସନ ଆହୁରି କିଛି ଦିନ ପର୍ଯ୍ୟନ୍ତ ରହିବ। କାରଣ ତାଲିବାନ, ତେହରିକେ ତାଲିବାନ ପାକିସ୍ତାନ ଆଉ ପାକିସ୍ତାନ ଆର୍ମି, ଏମାନଙ୍କ ଭିତରେ ଯୋଉ ପ୍ରକାର ଗୋଟେ ଆଦର୍ଶଗତ ଆଉ ଯୋଉ ପ୍ରକାର ମତଭେଦ ରହିଛି ଏବଂ ଯୋଉ ଅଞ୍ଚଳରେ ସେମାନେ ଅପରେଟ କରିବାକୁ ଚାହୁଁଛନ୍ତି, ସେ ଅଞ୍ଚଳଟା ଯେହେତୁ ସେମାନେ ପାକିସ୍ତାନର ବୋଲି ସ୍ୱୀକାର କରିବାକୁ ନାରାଜ ଏବଂ ପାକିସ୍ତାନ ଆର୍ମି ସେଇଠି ଜବରଦସ୍ତ ତାଙ୍କ ଉପରେ ଆକ୍ରମଣ କରୁଛି, ତେଣୁ ସେଇ ପର୍ଯ୍ୟନ୍ତ ଏଇ ତେହରିକେ ତାଲିବାନ ପାକିସ୍ତାନ ଆଉ ପାକିସ୍ତାନ ଆର୍ମି ବା ପାକିସ୍ତାନ ମିଲିଟାରୀ ଏଷ୍ଟାବ୍ଲିଶମେଣ୍ଟ, ତାଙ୍କ ଭିତରେ ଏମିତି ସଂଘର୍ଷ ରହିବାଟା ସ୍ୱାଭାବିକ ହବ। ଆଉ ତାଲିବାନ ଯଦିଓ କହୁଛି ଯେ ଆମେମାନେ ତେହରିକେ ତାଲିବାନ ପାକିସ୍ତାନ ଠାରୁ ଅଲଗା, କିନ୍ତୁ ଭାବଗତ ଦୃଷ୍ଟିରୁ, ଆଦର୍ଶଗତ ଦୃଷ୍ଟିରୁ ଏବଂ ଏଇ ଯୋଉ ପସ୍ତୁନ ପପୁଲେସନ, ଯୋଉମାନେ କି ମୁଖ୍ୟତଃ ଟିଟିପି ବା ତେହରିକେ ତାଲିବାନ ପାକିସ୍ତାନର ଯୋଉମାନେ ମେମ୍ବର, ସେମାନେ ହଉଛନ୍ତି ପସ୍ତୁନ ସ୍ପିକିଂ ଏବଂ ସେମାନଙ୍କର ଆଫଗାନିସ୍ତାନ ସହିତ ଗୋଟେ ବହୁତ ନିବିଡ଼ ସମ୍ପର୍କ ରହିଛି। ତେଣୁ ସେମାନଙ୍କୁ ଯେ ତାଲିବାନ ସମ୍ପୂର୍ଣ୍ଣ ଭାବରେ ନିଜର ନୁହେଁ ବୋଲି କହିକି ଅଲୋଡ଼ା କହିଦେବେ, ତା ବି ନୁହେଁ। ଅର୍ଥାତ୍ ଏଠି ଆମେ ଗୋଟେ ଦେଖୁଛେ ଗୋଟେ କ୍ଲାସ ଅଫ କଲଚର ଏବଂ କ୍ଲାସ ଅଫ ଆଇଡିଓଲୋଜି ଏବଂ କ୍ଲାସ ଅଫ ଏରିଆ ଅର୍ ଆପଣ ଯୋଉ କହୁଛନ୍ତି, ମାନେ ଗୋଟେ ପର୍ଟିକୁଲାର ନିର୍ଦ୍ଦିଷ୍ଟ ଜାଗାର ଇଏ ନେଇକରି, ମାନେ ଅଧିକାର ନେଇକରି ମଧ୍ୟ ଲଢେଇ ଚାଲିଛି। ତେଣୁ ଯୋଉଠି ସଂସ୍କୃତି, ରିଲିଜିଅନ ଏବଂ ଜାଗାକୁ ନେଇକରି ଲଢେଇ ଚାଲିଥାଏ, ସେଠି ଏତେ ସହଜରେ ସେ ଲଢେଇ ହୁଏ ନାହିଁ। ଆଉ ଆପଣ ଜାଣିଛନ୍ତି ପାକିସ୍ତାନର କଥା। ପାକିସ୍ତାନ ଆମେରିକାଠୁ ପଇସା ନେଇକରି ବର୍ତ୍ତମାନ ଦାବି ସାହାଯ୍ୟ କରିବାକୁ ଯାଉଛି ସେମାନଙ୍କୁ ଏବଂ ବାଗ୍ରାମ ଏୟାରଫୋର୍ସ ବେସ୍ କରିବାରେ ମଧ୍ୟ ସାହାଯ୍ୟ କରିବ ବୋଲି ଟ୍ରମ୍ପକୁ ହୁଏତ ପ୍ରକାରାନ୍ତରେ ପ୍ରତିଶ୍ରୁତି ମଧ୍ୟ ଦେଇଥିବେ। ତେଣୁ ତାଲିବାନ ସରକାର ଆଉ ବର୍ତ୍ତମାନ ଆସିମ ମୁନିର ସରକାର, ଏମାନଙ୍କ ଭିତରେ ଟ୍ରଷ୍ଟର ବହୁତ ବଡ ଡେଫିସିଟ୍ ରହିଛି। ଯୋଉ ପାକିସ୍ତାନ ଦାବି କରୁଥିଲା ଯେ ଆଫଗାନିସ୍ତାନ ହେଲା ଆମର ସବୁଠୁ ବଡ ବନ୍ଧୁ ବା ସେଇଟା ହେଲା ଆମର ଗୋଟେ ଷ୍ଟ୍ରାଟେଜିକ ଡେପ୍ଥର ଅଞ୍ଚଳ, ବର୍ତ୍ତମାନ ସେଇ ତାଲିବାନ ମାନେ ପାକିସ୍ତାନ ସହିତ କୌଣସି ସମ୍ପର୍କ ରଖିବାକୁ ଚାହୁଁନାହାନ୍ତି ଏବଂ ଆଭରେଜ ଆଫଗାନୀ ବର୍ତ୍ତମାନ ଆଭରେଜ ପାକିସ୍ତାନୀକୁ ଘୃଣା କରୁଛି। ତେଣୁ ପାକିସ୍ତାନର ଯୋଉ ମିଲିଟାରୀ ଏଷ୍ଟାବ୍ଲିଶମେଣ୍ଟ, ସେମାନଙ୍କର ଯୋଉ ହାଇ ହ୍ୟାଣ୍ଡେଡ ଆପ୍ରୋଚ, ସେଇଟା ତାଲିବାନର ବର୍ତ୍ତମାନ ଶାସକମାନଙ୍କୁ ଆଦୌ ପସନ୍ଦ ନୁହେଁ। ପାକିସ୍ତାନ ଭାବିଥିଲା ତାଙ୍କୁ ଚିରଦିନ ପାଇଁ ଗୋଡ଼ାଣିଆ କରିକି ରଖିବ ବା ତାଙ୍କୁ ନିଜର ଗୋଟେ ଅଧସ୍ତନ ବା ନିଜର ଗୋଟେ ଲୋୟର ଷ୍ଟାଟାରେ ରଖିକିରି ତାଙ୍କୁ କଲୋନୀ ଭଳି ବ୍ୟବହାର କରିବ ବା ଉପନିବେଶ ଭଳି ବ୍ୟବହାର କରିବ, କିନ୍ତୁ ତାଲିବାନ ମାନେ ସେଭଳି ବଶ୍ୟତା ସ୍ୱୀକାର କରିବାକୁ ନାରାଜ କରିଦେଲେ। ତେଣୁ ସେଇଟା ବର୍ତ୍ତମାନ ପାକିସ୍ତାନର ଯୋଉ ମିଲିଟାରୀ ଏଷ୍ଟାବ୍ଲିଶମେଣ୍ଟ, ତାଙ୍କ ପାଇଁ ଗୋଟେ ବଡ ମୁଣ୍ଡ ବ୍ୟଥାର କାରଣ ମଧ୍ୟ। ସେମାନେ ଚାହୁଁଥିଲେ ଗୋଟେ ପ୍ରକାର ଯେ ତାଲିବାନ ଆମର ଆନୁଗତ୍ୟ ସ୍ୱୀକାର କରିବ, କିନ୍ତୁ ଫଳ ହେଲା ସମ୍ପୂର୍ଣ୍ଣ ଭାବରେ ଅଲଗା। ତେଣୁ ଯାହାଫଳରେ କି ପାକିସ୍ତାନ ମିଲିଟାରୀ ଏବଂ ତାଲିବାନଙ୍କ ଭିତରେ କ୍ଲାସ ଅଛି। ଆଉ ତାପରେ ପୁଣି ଯେମିତି ଆପଣ କହନ୍ତି କଟା ଘାରେ ଲୁଣ ଭଳିଆ, ବର୍ତ୍ତମାନ ତାଙ୍କର ଆଫଗାନିସ୍ତାନର ତାଲିବାନର ଯୋଉ ବୈଦେଶିକ ଯିଏ ବେପାର ବୁଝୁଥିଲେ, ସିଏ ବର୍ତ୍ତମାନ ଭାରତ ଆସିଛନ୍ତି। ତାଙ୍କର ଡିଫେନ୍ସ ମିନିଷ୍ଟର ସୋ କଲ୍ଡ, ସିଏ ବି ଭାରତ ଆସିଛନ୍ତି। ତେଣୁ ଭାରତ ସହିତ ତାଲିବାନର ମଧ୍ୟ ଗୋଟେ
ଆଗକୁ କଣ ରହୁଛି ସ୍ଥିତି, ତାପରେ ସମସ୍ତଙ୍କର ମଧ୍ୟ ନଜର ରହିବ। ଧନ୍ୟବାଦ ସାର୍, ଆମ ସହିତ ଆଲୋଚନା କରିଥିବାରୁ। ଗ୍ରୁପ୍ କ୍ୟାପ୍ଟେନ୍ ଆମ ସହିତ ରହିଥିଲେ ସଞ୍ଜୀବ ମହାପାତ୍ର ଏବଂ ସ୍ଥିତି ବର୍ତ୍ତମାନ କ'ଣ ରହିଛି, କିଭଳି ଆଗକୁ ମଧ୍ୟ ସ୍ଥିତି ଉପୁଜିପାରେ, ଏସବୁ ସମ୍ଭାବନାକୁ ନେଇ ଆମେ ଅଧିକ ଆଲୋଚନା କରୁଥିଲୁ।